ବାପା ମାଆଙ୍କୁ ହରାଇ ଦୁଇ ଭାଇଙ୍କ ସହ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି 16 ବର୍ଷୀୟା ବାଳିକା ସାନୁ, ପ୍ରଶାସନର ସହାୟତା ଲୋଡ଼ା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହ ଶ୍ରୁତି ନ୍ୟୁଜ୍କୁ ସ୍ୱାଗତ। 8 ଫୁଟିଆ ରୁମ୍ ଓ ତାରି ଭିତରେ ଜଳୁଛି ଗୋଟିଏ ସିଏଫ୍ଏଲ୍ ବଲ୍ବ। ଆଉ ସେଇ ରୁମ୍ ଚାରିକାନ୍ଥ ଭିତରେ ଦୁଇ ଭାଇଙ୍କୁ ନେଇ 16 ବର୍ଷୀୟା ଝିଅର କରୁଣ ଜୀବନ। ପରିବାର କହିଲେ ଆଉ କେହି ନାହାନ୍ତି। ବାପା ଗୋଲେକ ମଲ୍ଲିକ 2 ବର୍ଷ ହେଲାଣି ଆରପାରିରେ, ଆଉ ମା ମିଟି ମଧ୍ୟ ଗତ 2-3 ମାସ ହେଲାଣି ସେମାନଙ୍କର ହାତ ଛାଡ଼ି ଚାଲିଯାଇଛନ୍ତି। ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ହାତ ଟେକାରେ କଟୁଛି ତିନି ଭାଇ ଭଉଣୀଙ୍କ ଜୀବନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ତନପୁର ଅଞ୍ଚଳର କଥା। ଆଖିରେ ଅନେକ ସ୍ୱପ୍ନ। ଏ ବର୍ଷ ମେଟ୍ରିକ ପରୀକ୍ଷା ପାସ୍ କରିଛନ୍ତି ସେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପାଠ ପଢ଼ିବାର ସମ୍ବଳ ବି ନାହିଁ କି ଦୁଇ ଭାଇଙ୍କୁ ମଣିଷ କରିବାର ବି ସାମର୍ଥ୍ୟ ନାହିଁ। ଦୁଃଖ କଷ୍ଟରେ ଝାଟିମାଟି ଘରେ କଟୁଛି ସାନୁ ଆଉ ତାଙ୍କର କୋମଳମତି ଭାଇଙ୍କ ଜୀବନ। ଏଭଳି ଦୁର୍ଦ୍ଦଶା ସମୟରେ ସାହା ହୋଇଛନ୍ତି ରାଜନଗର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ କାଳିଆ ସେବା ସଂସ୍ଥାର ସଦସ୍ୟମାନେ। ଆଉ କହିଛନ୍ତି, ଯେ ପର୍ଯ୍ୟନ୍ତ ସାନୁ ଆଉ ତାଙ୍କ ଦୁଇ ଭାଇଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନି କିମ୍ବା ନିଜର ପରିବାର ଚଲାଇବାକୁ ସାନୁ ସକ୍ଷମ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ରାସନ ଠାରୁ ଆରମ୍ଭ କରି ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ବହନ କରିବେ। ସାନୁ ମଧ୍ୟ ରାକ୍ଷୀ ବାନ୍ଧି କାଳିଆ ସେବା ସଂସ୍ଥାର ସଦସ୍ୟମାନଙ୍କୁ ଭାଇର ସମ୍ମାନ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର ଦୃଷ୍ଟି ଏହି ବାପ ମା ଛେମୁଣ୍ଡ ତିନି କୋମଳମତି ପିଲାଙ୍କ ଉପରେ ପଡ଼ୁଛି। ଅନ୍ୟ ସୁବିଧା ତ ଦୂରର କଥା, ରାଜ୍ୟ ସରକାରଙ୍କର ଯେଉଁ ଇସ୍ତେହାର ରହିଛି ସଭିଙ୍କ ମୁଣ୍ଡ ତଳେ କଂକ୍ରିଟ ଛାତ, ସତରେ କ'ଣ ଏହି ତିନି ବାପ ମା ଛେମୁଣ୍ଡ ପିଲାଙ୍କ ପାଖରେ ସମ୍ଭବପର ହୋଇପାରିବ? ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଏମାନେ ବହୁତ ହଇରାଣ ପରିସ୍ଥିତିରେ ଅଛନ୍ତି। ଯାହା ବି ଆମ ନଜରରେ ଆସିଲା, ଆମେ ଏଇଟାକୁ ଆସିଥିଲୁ ଆଜି ତ କିଛି ତ ସେବା କରିବା ପାଇଁ, କିନ୍ତୁ ଏବେ ଯାହା ଦେଖିଲୁ ପରିସ୍ଥିତି, ଆମ ସଂସ୍ଥାକୁ ଏକଥା ଆମେ ଡିସ୍କସ୍ କରିଛୁ। ଆଙ୍କୁ ଆମେ ଆଗାମୀ ଯେପର୍ଯ୍ୟନ୍ତ ସରକାର ଆଙ୍କୁ ଆର୍ଥିକ ସାହାଯ୍ୟ ନ କରିଛି, ଆମେ ଆଙ୍କୁ ସାହାଯ୍ୟ କରିବାକୁ ପ୍ରତ୍ୟେକ ମାସର ଖାଇବା ଯାହା ବି ଖର୍ଚ୍ଚ ଆମେ ବହନ କରିବୁ।
ଆଜ୍ଞା, ଏଇଭଳିଆ କ'ଣ ଜଣକୁ କରୁଛନ୍ତି ନା ଆଗରୁ ଏ ସଂସ୍ଥା ତରଫରୁ?
ନାଇଁ, ଆଗରୁ ସମସ୍ତଙ୍କୁ ହେଇଯାଉଛି, ଯାହା ସମସ୍ତଙ୍କୁ ଆମେ କରିଛୁ, ବାତ୍ୟାରେ ବି କରିଛୁ, ବହୁତ କିଛି କରିଛୁ। ଯାହାକୁ ଆମେ ଯେତିକି କରିପାରିବୁ ଆମେ କରିଛୁ।
କାଳିଆ ସେବା ସଂସ୍ଥାନ ପ୍ରତିଷ୍ଠାତା ସଞ୍ଜୟ ମଲ୍ଲିକ।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ତନପୁର ଗ୍ରାମକୁ ଏବଂ ତାଙ୍କର ବାପା ମା ଯେଉଁ ନାହାନ୍ତି, ବାପା ମା ଛେଉଣ୍ଡ ଯେଉଁ ପିଲାମାନଙ୍କୁ କ'ଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ସେ ସମ୍ପର୍କରେ କହିବେ।
ଆମେ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଖବର ଦେଖିଲା ପରେ ଆସି ତାଙ୍କ ପାଖରେ ପହଞ୍ଚୁ। ଆମେ ବର୍ତ୍ତମାନ ସମସ୍ତ ସଂଗଠନର ସମସ୍ତ ସଦସ୍ୟମାନେ ମିଶିକି ଆମେ ଚିନ୍ତା କରୁଛୁ ଯେ ତାଙ୍କ ପୋଷ୍ୟ ପରିବାର ରୂପେ ଗ୍ରହଣ କରିବୁ। ପ୍ରତ୍ୟେକ ମାସରେ ତାଙ୍କ ପଢ଼ିବା ପାଇଁ ଆଉ ତାଙ୍କର ଯାହା ବି ଗ୍ରୋସରୀ ଲାଗିବ ତ କାଳିଆ ସେବା ସଂସ୍ଥାନ ବହନ କରିବ, ଯେପର୍ଯ୍ୟନ୍ତ ସରକାର ଆର୍ଥିକ ସାହାଯ୍ୟ ନ ମିଳିଛି।
ଧନ୍ୟବାଦ। କ'ଣ?
ମୋ ନାଁ ସାନୁ ମଲ୍ଲିକ।
ଘର?
ତନପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା ହେଇଛି, ଯାହାଫଳରେ କାଳିଆ ସଂସ୍ଥାର କର୍ମକର୍ତ୍ତାମାନେ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ସେ ସମ୍ପର୍କରେ କହିବେ।
ମୋ ବାପା ମା ଜେଜେ ଚାଲି ଯାଇଥିବାରୁ ସେମାନେ ଆସି ସାହାଯ୍ୟ କରିଛନ୍ତି।
କ'ଣ ସବୁ ସାହାଯ୍ୟ କଲେ?
ଆଳୁ, ଅଟା, ଖାତାପତ୍ର।
ଦେଇଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଉ କ'ଣ ଡିମାଣ୍ଡ କ'ଣ ରହୁଛି? କେତେ ଅସୁବିଧାରେ କଟୁଛି ଜୀବନ?
ବହୁତ ଅସୁବିଧାରେ କଟୁଛି ଆମ ଜୀବନ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଘର ଖଣ୍ଡେ ଦିଅନ୍ତୁ। ଲାଇନ୍ ବି ନାହିଁ ଆମ ଘରେ। ସରକାର ଆମକୁ ଯଦି ଘର ଆଉ ଲାଇନ୍ ଦିଅନ୍ତେ, ଆମେ ବହୁତ ଖୁସି।
ବାପା ମାଆଙ୍କର କ'ଣ ହେଇଥିଲା?
ବାପା ମା ମରିଗଲେ ତାଙ୍କର। ମୋ ମାଆଙ୍କର ଟିବି ହେଇଥିଲା, ବାପାଙ୍କର ବି ଦେହ ଖରାପ ଥିଲା ଏମିତି।
ବାପା କେତେ ଦିନ ହେବ ଚାଲିଗଲେଣି?
ବାପା ବର୍ଷେ 2 ବର୍ଷ ହେଲାଣି ଚାଲିଗଲେଣି।
ଆପଣଙ୍କ ମା?
ମା ଏବେ ଗଲେ 3 ମାସ ହେଲାଣି।